ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ହେ ପ୍ରଭୁ ରଘୁନାଥ, ଯାହା ହଉ ଏତେ ଦିନ ପରେ ଏ ଗରିବ ବ୍ରାହ୍ମଣ ପ୍ରତି ଟିକେ ଦୟା କଲେ। ଯାହା ହଉ ଆଜି ଏତେ ଦିନ ପରେ ଶୁଭ ଖବର ମିଳିଛି, ଅଯୋଧ୍ୟାରେ ରାମଚନ୍ଦ୍ର ରାଜା ହେଲେ। ହଉ, 3 ଦିନ ହେଲା କିଛି ଭୋଜି ଭାତ ନଥିଲା, ଆଜି ଭୋଜି ତାପରେ ତାପରେ। ହଉ ହଉ, ଏ ନାତିଆକୁ ମୁଁ କହିଲି ଟିକେ ଆସିବ, ଭୋଜି ଭୋଜି ଆସିବା ପାଇଁ, ଏ ଶଳା କୁଆଡ଼େ ଗଲା ଏପର୍ଯ୍ୟନ୍ତ ଦେଖା ନାହିଁ। ହଉ, ମୁଁ ଯାଉଛି, ଧୀରେ ଧୀରେ ଯାଉଛି, ବାଟ ଆସିଲେ ମିଶିଗଲି କି। ମୁଁ ଯାଉଛି ପୁରୋହିତ ରାଜା ଘରକୁ, କାନ୍ଧରେ ଦେବେ ପଇତା ଧରି ସୀତାକୁ। ଅଭିଷେକ ଦେଖିବି, ଭୋଜି ଭାତ ଖାଇବି। ନ ଖାଇ ପାରିଲେ ଦେବି ମୋ ଭାରିଯାକୁ, ମୁଁ ଯାଉଛି ପୁରୋହିତ ରାଜା ଘରକୁ। ହୀନ କର ମନର ବୁଲେ ମୁଁ ହୀନ କର ମନର ବୁଲେ ମୁଁ ଭୋଜି ଟିକେ ଖାଇବାକୁ ଯାଏ ଦୂରକୁ, ମୁଁ ଯାଉଛି ପୁରୋହିତ ରାଜା ଘରକୁ। ମାରି ଜନମ ଗଲି ଯାଏ ବଜାର ବୁଲି, ଦିନେ ହେଲେ ନ ଶୁଣନ୍ତି ମୋର କଥାକୁ, ମୁଁ ଯାଉଛି ପୁରୋହିତ ରାଜା ଘରକୁ। ଆରେ ଚୁଚୁମା ହେଇଛି ରେ। ହଁ ହଁ ହଁ, ଭଲ। ଆରେ ଦାସରଥି କହିଛି, ଆରେ ମନ୍ତେ, ଆରେ ତୁମେ ତ ସବୁ ଆସିଲ, ହେଲେ କକେଇ ଗଲେ କୁଆଡ଼େ? ହଁ, ଆରେ ଭୋଜି ଖାଇକି ଯାହା ବାହାରିଗଲେ ବୋଧ। ଏ ତାପରେ ତାପରେ ଭୋଜି କେତେ ଖାଇବ? ହଁ ହଉ।
ତ୍ରିପାଠୀ ଭାଇନା, ତୁମକୁ ପରା କହିଥିଲି କକେଇକି ଡାକିବା ପାଇଁ, ଏ ତୁମେ ତ ଆସିଲ, କକେଇ ଗଲେ କୁଆଡ଼େ?
କକେଇ ଗଲେ ରଘୁବଂଶ ଶ୍ରାଦ୍ଧ ପକେଇ ଯାଉଛି।
ଶଳା ସିଆଡ଼େ ଭୋଜି ପରେ ଭୋଜି। ଆରେ ଅଯୋଧ୍ୟାରେ ରାଜା ରାମଚନ୍ଦ୍ର ଅଭିଷେକ ହେବେ, ଆରେ ୟାଠୁ ଶୁଭ ଖବର କଣ ଅଛି? ସେ ଗଲେ କଣ ଶ୍ରାଦ୍ଧ ପକେଇ ଆସିବେ। ହଁ, ଆଉ ଏଇଠି କଣ ଦେଖାଯାଉଛି ବୋଧେ। ଏ ଆସ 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 କକେଇ, ବୁଢ଼ା ପାରୁଅ ଦହି।
ଚକଟି କରି ନୟନ।
ରହ। କାହିଁକି ଯୋଉ ଡାକିଲା ପିଲା କହିଲ।
ଆରେ ଅଯୋଧ୍ୟାରେ ପରା ରାଜା ରାମଙ୍କ ଅଭିଷେକ ହେବେ ଆଜି, ସେଇଥିପାଇଁ ଆମକୁ ଡାକିଛନ୍ତି।
ଏ ଯୋଉଟା କି
ହଁ।
ହଇରେ, ଇଏ ଅବଶ୍ୟ ରାଜା ହେବେ, ଆଉ ଅଛନ୍ତି ସେ ରାଜା ହେବେ ଆଉ
ଆସିକି ଅଯୋଧ୍ୟାର ରାଜା ହେଲେଣି।
ହେଲାନି ଆଉ ରାଜା ହେବେ। ହରେ, ଟଙ୍କାଟା ଉଖୁଡ଼ା, ନଉଟିଏ ଚୁଡ଼ା, କଦଳୀ ପତର ବିଡ଼ା, ପଣସ କାଠର ପିଡ଼ା, ତାହା ଲୋକ ଖାଇବା ପାଇଁ ଛିଡ଼ା।
ଏତିକି ତ ମୁଁ ପାଇବ।
ଆଉ ଗୋଟେ ହଉ ଚାଲ।
ରାଜବାଟୀ ଗଲେ ହବ ନା ଆଉ? ଏ ଆସ ଦେଖି ଯିବା। ଆନନ୍ଦ ଉତ୍ସବ ଆଜି ହୋଇବ ବଡ଼ ମଜା, ଆସ ଦ୍ୱାରେ ଦ୍ୱାରେ ପୂର୍ଣ୍ଣ କୁମ୍ଭ ହୋଇ ଗହଳ ଚହଳ ଆଜି ବାଜିବ ବଡ଼ ବାଜା, ଆସ ଦେଖି। ରାମ ଯେବେ ହେବେ ରାଜା, ଅଯୋଧ୍ୟାପୁରେ ଉଡ଼ିବ ସୁବର୍ଣ୍ଣର ଧ୍ୱଜା, ଆସ। ପକେଇ ରାମ କଣ ଖାଇବାକୁ ଦେବେ ଜାଣିଛ? ଖାଇବା ପାଇଁ କି ଦେବେ ଖେଚେଡ଼ି ଡାଲି ଭଜା। ଆନନ୍ଦରେ ବୋହି ଆଣିବା ଗୋପାଳ ଖୁରୁବା କଥା, ଆସ ଦେଖି ଯିବା ଭାଇନା ରାମ ହେବେ।
ଆଉ କକେଇ, ଆଉ ଡେରି କାହିଁକି? ଶୀଘ୍ର ଶୀଘ୍ର ଚାଲ।